କିଏ କେଉଁଠି ଅଛ ରେ? ଆରେ ଶୁଣିବ ଆସ, ଏ ଶଙ୍କରାର ଦୁଃଖର କାହାଣୀ। ଏ ଆସ ରେ ଆସ। ଏ ବାବୁ ମାନେ ଆସ, କିଏ କେଉଁଠି ଅଛ ଆସ। ଏ ଜୀବନର ଘଟି ଯାଇଥିବା ପ୍ରତ୍ୟେକଟି କାହାଣୀ କହିବି, ଆସ। ଏ ବାବା ମାନେ ଆଲୋ, ଏ ଶଙ୍କରା ବୁଢା ଡାକୁଛି। ଆସ ଆସ। ଆସ ରେ ଆସ, କିଏ କେଉଁଠି ଅଛ ଆସ।
ଆରେ ବୁଢା, ଆରେ କଣ ସବୁ ନେଉଛୁ? ଏଠି ଭର୍ତ୍ତି କରି କଣ ନେଉଛୁ?
କିଏ ତ ମନେ।
ଆରେ ଆମକୁ ଦେଇଦେ।
ଶୁଣିବ ଏ
ନାଇଁ ନାଇଁ ନାଇଁ, ଶୁଣ, ସେ ସବୁ ଟଙ୍କା ସବୁ ଆମକୁ ଦେଇଦେ। ଆରେ ନଚେତ ମାରିଦେବୁ କହି ଦଉଛୁ।
ନାଇଁ।
ଆରେ ଦେ ଦେ ଭାଇ, ଭାଇ, ତାଠୁ ଟଙ୍କା ଛଡ଼ା, ଛଡ଼ା ଟଙ୍କା। ଆରେ ଇଏ କିଏ ବେ? ଆରେ ଏଠି ତ କୌଣସି ଟଙ୍କା ନାହିଁ।
ସାର୍, ଇଏ ନିହାତି ଜଣେ ପାଗଳ ହେଇଥିବ।
ଆବେ ପାଗଳ ବୁଢା, ଏ କଣ ତୋର ସମ୍ପତ୍ତି? ଆରେ ୟାକୁ ଧରି ବୋଲୁଛୁ କାହିଁକି?
ଆରେ ହଁ ରେ।
ଆରେ ନାଇଁ ନାଇଁ, ଟଙ୍କା ସବୁ ଲୁଚେଇଛୁ, ଦେ।
ସମ୍ପତ୍ତି କହିଲେ ଏହାକୁ ବୁଝାଏ।
ଇଏ ତ ସମ୍ପତ୍ତି। ଆରେ ଚିରି ଟଙ୍କା ଦେ କହୁଛି। ଛାଡ଼ ଛାଡ଼।
ଚାଲିଗଲେ, ଚାଲିଗଲେ ସେମାନେ, ନହେଲେ ମୁଁ ମୋର ସବୁ କଥା ଗୋଟି ଗୋଟି କରି କହିଥାନ୍ତି। ଅତୀତରେ ଶଙ୍କରାର ଘଟି ଯାଇଥିବା କାହାଣୀ। ମୋର ବି ଗୋଟାଏ ସଂସାର ଥିଲା, ଥିଲା ମୋ ସଂସାର। ମୋ ସ୍ତ୍ରୀ ଗାୟତ୍ରୀ, ଗାୟତ୍ରୀ ମୋ ସ୍ତ୍ରୀ, ଗାୟତ୍ରୀ ଆଜି ବାଟ ବଡ଼ ହେଇଯିବାରୁ ମୁଁ ସବୁ କଥା ବୁଝିପାରୁଛି। ଏଠି ବି ମଣିଷ ପରକ୍ରିୟା ପ୍ରୀତିରେ ଜୀବନ ଦବାକୁ ପଡ଼େ। ଏଠି ବି ମଣିଷ ବିଶ୍ୱାସଘାତକତା କଲେ ବାଟ ମଡ଼ା ହେଇଯାଏ। ଏଠି ବି ଚଢ଼େଇର ବାଟ ନଈର ବାଟକୁ ନେଇ ନୀତି ଅଙ୍କ କଷା ଚାଲିଥାଏ। ଆଉ ଯୋଉ ମଣିଷଟା ମୋ ପରିକା ଅଙ୍କ କଷି ଜାଣେନି, ସେ ଅଧା ବାଟରେ ଏମିତି ବାଟ ମଡ଼ା ହେଇଯାଏ, ଏମିତି ବାଟ ମଡ଼ା ହେଇଯାଏ, ବାଟ ମଡ଼ା ହେଇଯାଏ ସିଏ। ଆଉ ବାଟ ମଡ଼ା କରିଛି ସେଇଦିନର ଘନ ଘନ ବିଜୁଳି ଘଡ଼ଘଡ଼ି ତୋଫାନ ସହିତ ଘେରି ଯାଇଥିଲା ଭାରି ବିକୁଳ ମେଘ ଗର୍ଜନ। ସେଦିନ ଥାଏ, ସେଦିନ ଥାଏ ଶ୍ରାବଣ ମାସର ଶେଷ ସୋମବାର। ରାଜାଙ୍କର ଭଉଣୀ, ରାଜାଙ୍କର ଭଉଣୀ ଗାୟତ୍ରୀ ଆଉ ମୋରି ସେଇ ମନ୍ଦିରରେ ପ୍ରଥମ ଭେଟ। ଗାୟତ୍ରୀ।
ଶୁଖିଗଲା ଗଛ ସତେ ହୋ।
ଗାୟତ୍ରୀ, କୋଉଠି ତମେ?
ସତେ ମରିଗଲା ଫୁଲ ଝଡ଼େ ପତର, ଶୁଖିଗଲା ଗଛ ସତେ ମରିଗଲା ମୂଳ ଝଡ଼େ ପତର, ଫୁଟିବନି ଆଉ ସେ ଫୁଲ, ମଉଳିଲା ଡେଣା ଡାଳ, ଫୁଟିବନି ଆଉ ସେ ଫୁଲ, ମଉଳିଲା ଡେଣା ଡାଳ। ବୈରୀ ହେଲା ବରଷା ଖରା।
ଗାୟତ୍ରୀ।
କେତେ କାନ୍ଦିବୁରେ ଶଙ୍କରା, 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 କେତେ କାନ୍ଦିବୁରେ ଶଙ୍କରା।
ବନ୍ଧୁ ବିଦ୍ୟାଧର।
କୁହନ୍ତୁ ବନ୍ଧୁ।
ଏ ଦେଖିପାରୁଛ ତୁମେ?
ହଁ ବନ୍ଧୁ।
ଏ ହେଉଛି ଆମ ସ୍ୱର୍ଣ୍ଣଗଡ଼ ନଗର। ହୀରା ନୀଳା ମୋତି ମାଣିକ୍ୟରେ ସୁସଜ୍ଜିତ ଏ ସ୍ୱର୍ଣ୍ଣଗଡ଼ ନଗର।
ଦେଖିବାକୁ କେତେ ମନୋହର।
ନିଶ୍ଚୟ ବନ୍ଧୁ।
ଜାଣିଛ ବନ୍ଧୁ?
ହଁ ବନ୍ଧୁ।
ଆମ ରାଜ୍ୟ ହେଉଛି ଧର୍ମ ବହୁଳ ରାଜ୍ୟ। ଓଡ଼ିଆ ଜାତିର ପରମ୍ପରା ଅନୁଯାୟୀ 12 ମାସରେ 13 ଜାତ।
ହଁ ବନ୍ଧୁ।
କିନ୍ତୁ ଜାଣିଛ, ଆସନ୍ତାକାଲି ଏକ ପବିତ୍ର ଦିବସ। ଏହି ପବିତ୍ର ମାଟିରେ ଆସନ୍ତାକାଲି ସୁପ୍ରଭାତରେ ସେ କଳିଯୁଗର ମହାମନ୍ତ୍ର 32ଟି ଅକ୍ଷରରେ ନିର୍ମିତ ଅମୃତ ରସ, ସେ ହେଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ନାମଗାନ ହେବ।
ନିଶ୍ଚୟ।
ଚତୁର୍ଦିଗରୁ ଶୁଭି ଆସିବ ଶଙ୍ଖ ଘଣ୍ଟିର ଧ୍ୱନି, ମହକି ଯିବ ଫୁଲ ଚନ୍ଦନର ବାସ୍ନା। ଆହା କି ଆନନ୍ଦମୟ! ଧନ୍ୟ ହେ ପ୍ରଜାବାସୀ, ଧନ୍ୟ ତୁମର ଭକ୍ତିଭାବ, ଧନ୍ୟ ତୁମର ପୂଜା ଅର୍ଚ୍ଚନା। ତାହା ଦେଖି ଆନନ୍ଦ ମନରେ ନାଚି ଉଠୁଛି ଏ ସ୍ୱର୍ଣ୍ଣଗଡ଼ ନରପତି ରାଜା କାର୍ତ୍ତିକେୟ।
ହଁ ବନ୍ଧୁ, ନିଶ୍ଚୟ ବନ୍ଧୁ।
ବନ୍ଧୁ।
ହଁ ବନ୍ଧୁ।
ଧନ୍ୟ ଏ ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଦିଶେ ସୁନ୍ଦର। ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଶୋଭେ ସୁନ୍ଦର। ମହାନନ୍ଦ ପ୍ରଜାବାସୀ ରହିଛନ୍ତି ହୋଇ ଖୁସି। ମହାନନ୍ଦ ପ୍ରଜାବାସୀ ରହିଛନ୍ତି ହୋଇ ଖୁସି। ଜଗମୋହନ ପ୍ରିୟର ବନ୍ଧୁ ମୋହର। ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଶୋଭେ ସୁନ୍ଦର। ବନ୍ଧୁ ବିଦ୍ୟାଧର।
କୁହନ୍ତୁ ବନ୍ଧୁ।
ପ୍ରଜାଙ୍କ ଦୁଃଖ ଆରତ ଶୁଣିଲେ ମୋ ହୃଦଗତ, ରହିବେ ନାହିଁ ଭୋକିଲା, ସୁଖେ ଚଳିବେ ନିଶ୍ଚିନ୍ତ। ପ୍ରଜାଙ୍କ ମଉଡ଼ମଣି କାର୍ତ୍ତିକେୟ ନାମେ ପୁଣି, ପ୍ରଜାଙ୍କ ମଉଡ଼ମଣି କାର୍ତ୍ତିକେୟ ନାମେ ପୁଣି, ଅଶ୍ୱିନ ଲେଖଇ ଗୀର ବନ୍ଧୁ ମୋହର। ଧନ୍ୟ ଏ ଆମ ସ୍ୱର୍ଣ୍ଣଗଡ଼ ଶୋଭେ ସୁନ୍ଦର। ବନ୍ଧୁ ବିଦ୍ୟାଧର।
କୁହନ୍ତୁ ବନ୍ଧୁ।
କହ ବନ୍ଧୁ ବିଦ୍ୟାଧର, ରାଜ୍ୟର ମୁଁ ଖବର। ସତରେ ବନ୍ଧୁ।
ହଁ ବନ୍ଧୁ।
ସେଇଦିନ ତ୍ରେତା ଯୁଗେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ସହିତ ବିଭୀଷଣଙ୍କ ମିତ୍ରତା, ସେଇଦିନ ଦ୍ୱାପର ଯୁଗେ ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନର ବନ୍ଧୁତା, ଠିକ୍ ସେହିପରି ବାଲ୍ୟକାଳରୁ ଆପଣ ଯେଉଁ ଭାବରେ ମୋ ସହିତ ବନ୍ଧୁତା ସ୍ଥାପନ କରି ଆସିଛନ୍ତି, ସେଥିପାଇଁ କେଉଁ ଭାଷାରେ କୃତଜ୍ଞତା ଜଣାଇବି, ଭାଷା ଖୋଜି ପାଉନି।
ହଁ ବନ୍ଧୁ। ନିଶ୍ଚୟ ବନ୍ଧୁ।
ହେଲେ ବନ୍ଧୁ।
ବନ୍ଧୁ।
ମା ଛେଉଣ୍ଡ ପୁତ୍ର ମୋର ସୁବ୍ରତ ବିଦ୍ୟା ଶିକ୍ଷା ନିମନ୍ତେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲି, ତାହା କ'ଣ ପୂରଣ ହୋଇଛି ବନ୍ଧୁ?
କହିବି ବନ୍ଧୁ।
ବନ୍ଧୁ।
ନିଶ୍ଚୟ କହିବି। ଆପଣଙ୍କ ଆଦେଶ କ୍ରମେ ମୁଁ ରାଜପୁତ୍ର ସୁବ୍ରତକୁ ମୁଁ ବିଦ୍ୟା ଶିକ୍ଷା ନିମନ୍ତେ ମୁଁ ଚତୁର୍ଦିଗ ଭ୍ରମଣ କରି ପାଇଁ ମୁଁ ତାଙ୍କୁ ଆଦେଶ ଦେଇ ଆସିଛି।
ବନ୍ଧୁ।
ହଁ ନିଶ୍ଚୟ।
ସତ କହୁଛ ବନ୍ଧୁ?
ଆପଣ ଶୁଣନ୍ତୁ ବନ୍ଧୁ, ଶୁଣନ୍ତୁ ବନ୍ଧୁ, କହୁଛି। ପାଇଣ ଆଦେଶ ତବ ଶୁଣ ହେ ନରେଶ, ଛାଡ଼ି ଆସିଅଛି ମୁଁ ଯେ ଆପଣଙ୍କ ପୁତ୍ର।
ଲାଭ କରେ ଫେରିବ ନିଶ୍ଚିନ୍ତ ନରେଶ ହେ। ବିଦ୍ୟା ଶିକ୍ଷା ଲାଭ କରେ ଫେରିବ ନିଶ୍ଚିନ୍ତ ନରେଶ ହେ।
ସତ କହୁଛ ବନ୍ଧୁ?
ହଁ ବନ୍ଧୁ, ବିଦ୍ୟା ଶିକ୍ଷା ନିମନ୍ତେ ମୁଁ ଚତୁର୍ଦ୍ଧା ଅତିକ୍ରମ କରିବା ପାଇଁ ଛାଡ଼ି ଆସିଛି ବନ୍ଧୁ। ହଁ ବନ୍ଧୁ, ଆପଣଙ୍କ ରାଜପୁତ୍ରକୁ ମୁଁ ବିଦ୍ୟା ଶିକ୍ଷା ନିମନ୍ତେ ଛାଡ଼ି ଆସିଛି ବନ୍ଧୁ।
ସାଧୁ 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 ବିଦ୍ୟାଧର ବନ୍ଧୁ, ସାଧୁ। ତବ ବାକ୍ୟ ଶୁଣି ଆଜି ଆନନ୍ଦ ମନରେ ନାଚି ଉଠୁଛି ଏ ସ୍ୱର୍ଣ୍ଣଗଡ଼ ନରପତି ରାଜା କାର୍ତ୍ତିକେୟ। କିନ୍ତୁ ବନ୍ଧୁ ବିଦ୍ୟାଧର, ଜାଣିଛ, ମା ଛେଉଣ୍ଡ ପୁତ୍ର ମୋର ସୁବ୍ରତକୁ ଲାଳନ ପାଳନ କରି କିଶୋର ଅବସ୍ଥାକୁ ଆଣି ଆଜି ମୋ ଭଉଣୀ ଦିନକୁ ଦିନ ବିତି ଯାଇଛି, ତା ବୟସ ସୀମା ଟଲି ଯାଇଛି।
ବନ୍ଧୁ। ହଁ ବନ୍ଧୁ, ହଁ ବନ୍ଧୁ।
ଜାଣିଛ, ବିବାହ କରିବା ପାଇଁ ସେ କେବେ ହେଲେ ନିଷ୍ପତ୍ତି ନେଇନି। ତା ବୟସ ବଢ଼ି ଚାଲିଛି, କେଉଁଦିନ ତା ବାହାଘର ହେବ ସେଥିପାଇଁ କେତେ ଯେ ମୁଁ ଚିନ୍ତିତ ତାହା ମୁଁ ବର୍ଣ୍ଣନା କରିପାରିବିନି, କରିପାରିବିନି ବନ୍ଧୁ। କାହିଁକି କେଜାଣି ମୋ ମନରେ ଅନେକ ଆଶଙ୍କା ଜାତ ହେଉଛି। ସତେ କ'ଣ ମୋ ଭଉଣୀ ଗାୟତ୍ରୀ ଅବିବାହିତ ହୋଇ ରହିଯିବ?
ନା ବନ୍ଧୁ, କାହିଁକି ରହିବ? ଏତେ ବଡ଼ ସ୍ୱର୍ଣ୍ଣଗଡ଼ ରାଜକୁମାରୀ ଆମର ମା ଗାୟତ୍ରୀ କାହିଁକି ଅବିବାହିତ ରହିଯିବ? ନା ନା, ଏ ଶୋଭା ପାହେ ନା।
ତୁମ ତୁଣ୍ଡ ସୁତୀର୍ଣ୍ଣ ହେଉ ବନ୍ଧୁ, ତୁମ ତୁଣ୍ଡ ସୁତୁଣ୍ଡ ହେଉ।
ହଁ ବନ୍ଧୁ, ନିଶ୍ଚୟ ବନ୍ଧୁ।
ହେ ଭଗବାନ, ସବୁ ତୁମରି ଇଚ୍ଛା, ସବୁ ତୁମରି ଇଚ୍ଛା।
ଭାଇ, ମୋର ଭୂମିଷ୍ଠ ପ୍ରଣାମ ଘୃଣା କରନ୍ତୁ ଭାଇ।
ଉଠ ଭଉଣୀ, ଉଠ।
ଗାୟତ୍ରୀ,
ଭାଇ,
ମନରେ ଉଲ୍ଲାସିତ ହସ ହସ ମୁଖ କାହିଁକି ଭଉଣୀ? ଏତେ ଦିନ ପରେ ତୋ ଏ ରୂପ ଦେଖି ମୁଁ କେତେ ଯେ ଆନନ୍ଦିତ ହେଉଛି ତାହା ମୁଁ ବର୍ଣ୍ଣନା କରିପାରିବିନି।
ହଁ ଭାଇ।
କ'ଣ ହୋଇଛି ଭଉଣୀ ଗାୟତ୍ରୀ?
ହଁ ଭାଇ, ମୁଁ ତ ଆପଣଙ୍କୁ ମୋ ଖୁସିର କାରଣ ନିଶ୍ଚୟ କହିବି।
ଗାୟତ୍ରୀ, କ'ଣ କହିବାକୁ ଯାଉଛି ଭଉଣୀ?
ହଁ ଭାଇ। ତାହେଲେ ମୋ ଖୁସିର କାରଣ ଆପଣ ଶୁଣିବେ?
ନିଶ୍ଚିତ ଗାୟତ୍ରୀ।
ତାହେଲେ ମନ ଧ୍ୟାନ ଦେଇକି ଶୁଣନ୍ତୁ।
ଗାୟତ୍ରୀ।
ଭାଇ, ହେ ଭାଇ, ନମ ତବ ଚରଣ।
ଗାୟତ୍ରୀ,
ଭାଇ, ମନ ଦେଇକି ଶୁଣୁଛ ତ? ହେ ଭାଇ, ନମ ତବ ଚରଣ, ତବ ଆଶିଷ ବଡ଼ ମହାନ। ଭାଇ, ତବ ଆଶିଷ ବଡ଼ ମହାନ।
ନିଶ୍ଚିତ ଗାୟତ୍ରୀ, ନିଶ୍ଚିତ। ମୋ ଆଶୀର୍ବାଦ ସଦା ସର୍ବଦା ତୋ ମୁଣ୍ଡ ଉପରେ ରହିଥିବ ଭଉଣୀ, ତୋ ମୁଣ୍ଡ ଉପରେ ରହିଥିବ।
ଗାୟତ୍ରୀ।
ଆଜି ସକାଳେ ମନ୍ଦିର ଯିବି, ହର ପାର୍ବତୀ ସେବା କରିବି।
ସତ କହୁଛୁ ଗାୟତ୍ରୀ?
ହଁ ଭାଇ, ପୂଜା ସାରି ଫେରିବି ବହନ, ଗୀତେ ଲେଖେ ଅସ୍ଥିନ ରଚନା। ହେ ଭାଇ ନମ ତବ ଚରଣ, ତବ ଆଶିଷ ବଡ଼ ମହାନ ଭାଇ ତବ। ହଁ ଭାଇ, ମୁଁ ଯାଇକି ମୁଁ ନିଶ୍ଚୟ। ଭାଇ।
ଗାୟତ୍ରୀ।
ଆଜି ହେଉଛି ସେ ଶ୍ରାବଣ ମାସର ଶେଷ ସୋମବାର।
ନିଶ୍ଚିତ ଗାୟତ୍ରୀ।
ହଁ ଭାଇ, ଆଉ ମୋ ଆରାଧନା, ମୋ ଉପାସନାର ଫଳ ମୁଁ ନିଶ୍ଚୟ ପାଇବି ଭାଇ, ମୁଁ ନିଶ୍ଚୟ ପାଇବି। ଆପଣଙ୍କ ଆଦେଶ ହେଲେ ମୁଁ ଶିବାଳୟ ଯିବି।
ବନ୍ଧୁ ବିଦ୍ୟାଧର।
କୁହନ୍ତୁ ବନ୍ଧୁ।
ଏ ଦେଖୁଛ, ଏତେ ଦିନ ପରେ ମୋ ଭଉଣୀ ଗାୟତ୍ରୀ ଆଜି ଶିବାଳୟ ଯିବା ପାଇଁ ମନସ୍କାମନା କରିଛି। ଜାଣିଛ କାହିଁକି ମନା କରିବି?
ନା ନା।
ଶୁଭ ବେଳାରେ ଶୁଭ କାମନା ଦେଇ ତାକୁ ନିଶ୍ଚୟ ବିଦାୟ କରିବି।
ହଁ ବନ୍ଧୁ।
ତା ମନ ଊଣା କରିବି କାହିଁକି? ଏ ଗାୟତ୍ରୀ।
ଭାଇ।
ଭଉଣୀ ଗାୟତ୍ରୀ ମୋର, ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର। ଭଉଣୀ ଗାୟତ୍ରୀ ମୋର, ଶିବ ମନ୍ଦିର ଯାଇଣ, ଶିବ ମନ୍ଦିର ଯାଇଣ, ପୂଜିବୁ ଶିବ ପୟର। ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର। ଭଉଣୀ ଗାୟତ୍ରୀ ମୋର। ଗାୟତ୍ରୀ।
ଭାଇ।
ମୁଁ ଅଟେ ତୋର ଭାଇ, ସଂସାରେ ଆମ କେହି ନାହିଁ। ମୁଁ ଅଟେ ତୋର ଭାଇ, ସଂସାରେ ଆମ କେହି ନାହିଁ। ବାଲ୍ୟକାଳ ପିତା ମାତା, ବାଲ୍ୟକାଳ ପିତା ମାତା ଛାଡ଼ି ଗଲେ ସ୍ୱର୍ଗପୁର। ଭଉଣୀ ଗାୟତ୍ରୀ ମୋର, ଶୁଣି ଯାଅ ମୋର ଗୀର। ଭଉଣୀ ଗାୟତ୍ରୀ ମୋର। ଭଉଣୀ ଗାୟତ୍ରୀ।
ଭାଇ।
ଏଇ ଶୁଭ ବେଳାରେ, ଏଇ ଶ୍ରାବଣ ମାସର ଶେଷ ସୋମବାର ଦିନ ତତେ ଆଶୀର୍ବାଦ କରୁଛି ଭଉଣୀ।
ହଁ ଭାଇ।
ଯାଅ ଯାଅ, ଶିବାଳୟ ଯାଇ ପୂଜା ଅର୍ଚ୍ଚନା ସାରି ମନ ଯାଚି ବର ମାଗି ନିଅ।
ତାହେଲେ ଠିକ ଅଛି ଭାଇ, ମୁଁ ଶିବ ମନ୍ଦିର ଯାଇ ଭୋଳାନାଥଙ୍କୁ ମୋ ଦୁଃଖ ଜଣାଇବି।
ଯାଅ ଭଉଣୀ, ସୁସମ୍ମାନେ ଚାଲିଯାଅ, ଫେରି ଆସ ମୋହର ସଦନ।
ତାହେଲେ ଠିକ ଅଛି ଭାଇ।
ଯାଅ ଭଉଣୀ।
ବନ୍ଧୁ ବିଦ୍ୟାଧର।
ବନ୍ଧୁ।
ଏତେ ଦିନ ପରେ ମୋ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। କାହିଁକି ଜାଣିଛ?
ନିଶ୍ଚୟ ବନ୍ଧୁ।
ମୋ ଭଉଣୀ ମନରେ ନିଜକୁ ନିଜେ ନିଷ୍ପତ୍ତି ନେଇ ସେ ଶିବାଳୟ ଯାଇ ବର ମାଗି ତା ମନଯଚ ବର ମାଗି ନେବ।
ନିଶ୍ଚୟ ବନ୍ଧୁ।
ସେଥିପାଇଁ ମୁଁ କେତେ ଯେ ଆନନ୍ଦିତ ହେଉଛି। କିନ୍ତୁ ବିଦ୍ୟାଧର, ଜାଣିଛ?
ବନ୍ଧୁ।
ସମୟ ଗଡ଼ି ଯାଉଛି।
ହଁ ବନ୍ଧୁ।
ତେଣୁ ରାଜକାର୍ଯ୍ୟ ଅନେକ ବାକି ରହିଛି।
ଅଛି ବନ୍ଧୁ।
ତେଣୁ ଅବିଳମ୍ବେ ଚାଲିଯିବା ଆମେ ସେଇ ରାଜଭବନକୁ। ଆସ ବନ୍ଧୁ, ଆସ, ଆମେ ଚାଲିଯିବା ସେଇ ରାଜଭବନକୁ।
ନିଶ୍ଚୟ ବନ୍ଧୁ।
ଅନେକ ରାସ୍ତା ବୁଲି ଆସିଲା ପରେ ବି ଗୋଟା ହେଲେ ସୁନା ହରଣୀ ଦେଖାଗଲେନି। ନା, ଆଜି ଯେମିତି ହଉନା କାହିଁକି କୋଉଠି ଗୋଟାଏ ଲୁଣ୍ଠନ କରି ମୁଁ ଚାଲିଯିବି। ସେ ବଇଁଶୀ କାକା କୁଆଡ଼େ ଗଲେ ମୁଁ କିଛି ବୁଝିପାରୁନି। ସେ ହିଁ ଏ ରାସ୍ତାର ବାଟ ବତାଇଛନ୍ତି ମତେ। କାହାରିକୁ ଛାଡ଼ିବେନି ଏ ଶଙ୍କରା, କାହାରିକୁ ଛାଡ଼ିବନି। ସେମିତି ହେଲେ ବି ଅଳ୍ପ ଦିନ ପରେ ଏ ଶଙ୍କରା ହବ କୋଟିପତି। कोई बोलेगा शंकर शंभू, कोई बोलेगा शिवा, लोगों पब्लिक कहीं पे सरिता ଶଙ୍କରା।
ହେ ପ୍ରଭୁ ଦେବଦେବ ମହାଦେବ, ଆଜିର ଏହି ପବିତ୍ର ଦିନରେ କିଏ ଜାଣେ କାହିଁକି ଅଶୁଭର ସଂକେତମାନ ଦୃଶ୍ୟମାନ ହେଉଛି। ଘଡ଼ଘଡ଼ି ସହିତ ବିଜୁଳି, ଘଡ଼ଘଡ଼ି ସହିତ ବିଜୁଳି, ପ୍ରବଳ ବର୍ଷାରେ ଅନ୍ଧକାର ଦେଖାଗଲାଣି। ଆଜି କ'ଣ କୋଉ ଅମଙ୍ଗଳ ଘଟିପାରେ କି? ହେ ପ୍ରଭୁ ମହାଦେବ, ଆପଣଙ୍କ ଇଚ୍ଛା ପ୍ରଭୁ, ଆପଣଙ୍କ ଇଚ୍ଛା।
ସ୍ୱର୍ଣ୍ଣଗଡ଼ ରାଜକୁମାରୀ ଆସିଛ ମା, ଆସ ମା, ଆସ। ଆଜି ନିଶ୍ଚୟ ତମ ମନସ୍କାମନା ପୂର୍ଣ୍ଣ କରିବେ। ମହାଦେବକୁ ତମ ଦୁଃଖ ଜଣାଇ ଦିଅ ମା, ତମ ଦୁଃଖ ଜଣାଇ ଦିଅ।
ହଁ ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ।
କୈଳାସପତି ଘେନ ମିନତି କରୁଛି କୋଟି ବିନତି। କୈଳାସପତି ଘେନ ମିନତି କରୁଛି କୋଟି ବିନତି। କାମନା ମୋର ପୂରଣ କର ଆହେ ପ୍ରଭୁ ଉମାପତି ହେ ଶିବ, ଆହେ ପ୍ରଭୁ ଉମାପତି।
ମା, ଚାଉଳ ପକାଅ ମା।
ଜାଣେ ନା ପୂଜା, ଜାଣେ ନା ସେବା, ଜାଣିଛି ମୁଁ ଏତିକି। ଜାଣେ ନା ସେବା, ଜାଣେ ନା ପୂଜା, ଜାଣିଛି ମୁଁ ଏତିକି। କାମନା ମୋର ପୂରଣ କର ଆହେ ପ୍ରଭୁ ଜଟାଧାରୀ ହେ ଶିବ, ଆହେ ପ୍ରଭୁ ଜଟାଧାରୀ।
ହେ ପ୍ରଭୁ, ତୋ ଶଙ୍କରକୁ ମୋ ଶଙ୍କରା, ହେଲେ ଜୀବନରେ କି ପାପ କରିଥିଲି କେଜାଣେ, ଏ ଜନ୍ମରେ ଭିକ ମାଗି ମାଗି ଦିନ ଯାଉଛି, ହେଲେ ପେଟ ପୁରୁନାହିଁ, ପେଟ ପୁରୁନାହିଁ ମତେ। ଏ ସମାଜ ହାଟର ସମସ୍ତ ଲୋକେ କହନ୍ତି, ଏଇ ଦେଖରେ ଶଙ୍କରା ଭିକାରୀ ଆସୁଛି, ଦେଖ ଦେଖ, ଶଙ୍କରା ଭିକାରୀ ଆସୁଛି, ଦେଖ। ସତରେ କଣ, ସତରେ କଣ ମୋର ଏମିତି ଦିନ କଟିବ ଭୋଲେନାଥ, ଏମିତି ଦିନ କଟିବ? ହେ ଭଗବାନ।
ନା ନା, ଆପଣ ମନ ଦୁଃଖ କରନ୍ତୁନି। ଭାଗ୍ୟରେ ଥିଲେ ଏମିତି ହୁଏ।
ଭାଗ୍ୟ? କାହାର ଭାଗ୍ୟ? କାହାର ଭାଗ୍ୟ? କାହାର ଭାଗ୍ୟ? ଭାଗ୍ୟ ବଦଳିବ, ଏ ଶଙ୍କରାର ଭାଗ୍ୟ ବଦଳିବ। ବଇଶୀ କାକା, ଭାଗ୍ୟ ବଦଳିବ ଲାଲ।
ଲୋକେ କହନ୍ତି, ଜଣେ ନାରୀର ହାତ ଧରିଲେ ପୁରୁଷର ଭାଗ୍ୟ ବଦଳି ଯାଏ। ଆଜି ଠିକ ସେମିତି ତୋ ହାତ ଧରି ମୋ ଭାଗ୍ୟ ବଦଳି ଦେବି।
ଏ କଣ କହୁଛ ତମେ? ଭିକ ନେଇ ଚାଲିଯାଅ।
ଭିକ? ଭିକ ଯଦି ଦବୁ ତ ସ୍ୱର୍ଣ୍ଣଗଡ଼ ରାଜକୁମାରୀକୁ, ମାନେ ତୁ ନିଜକୁ ନିଜେ ସମର୍ପିତ କର।
ଏ କଣ କହିଲୁ ମୂର୍ଖ? ଯା, ଏଠୁ ଚାଲିଯା। ତୁ ଚିହ୍ନି ପାରୁଛୁ ନା? ଏ ହେଉଛନ୍ତି ସ୍ୱର୍ଣ୍ଣଗଡ଼ ରାଜକୁମାରୀ ଗାୟତ୍ରୀ ଦେବୀ।
ରାଜକୁମାରୀ ବୋଲି ତ ଜାଣିଛି, ଆଉ ସେଇଥିପାଇଁ ତ ଏ ଷଡ଼ଯନ୍ତ୍ର ଚାଲିଛି। ବଇଶୀ କାକା,
ଶଙ୍କର,
କଣ କରିବା?
କଣ କରିବା ତୁ ବୁଝିପାରୁନୁ? ରାଜକୁମାରୀଟାକୁ ଯେମିତି ହଉ ତୋତେ ବିବାହ କରିବାକୁ ପଡିବ।
ନା ନା।
ଏ ମନ୍ଦିର ପୁରୋହିତ, ଶୀଘ୍ର ମୋ ପୁତୁରା ଶଙ୍କର ସହିତ ବିବାହ କରିବା ବ୍ୟବସ୍ଥା କର ଆଉ।
ଆପଣ ଭୁଲ କରୁଛନ୍ତି, ଆପଣ ଭୁଲ କରୁଛନ୍ତି, ଏ ଅନ୍ୟାୟ କାମ।
ଏ ପଣ୍ଡିତ କାକା, ପଣ୍ଡିତ କଥା ବୁଝ, ଏଇ ରାଜକୁମାରୀ କଥା ମୁଁ ବୁଝୁଛି। ଆସ ଗାୟତ୍ରୀ। ପଣ୍ଡିତଟାକୁ କୁହ, ଏଇଠି ମନ୍ତ୍ର ପାଠ କରି ମୋରି ବାହାଘର ସମାପନ କରିବ। ବସା ତାକୁ। ଏ ଗାୟତ୍ରୀ, ଏଇ ଦେଖିପାରୁଛ ଗଳାର ମଙ୍ଗଳ ସୂତ୍ର, ମଙ୍ଗଳ ସୂତ୍ର। ଏଇ ଦେଖିପାରୁଛ ପଣ୍ଡିତେ, ଗଳାରେ ମଙ୍ଗଳସୂତ୍ର, ମଥାରେ ସିନ୍ଦୁର। କଣ କହୁଥିଲ? ଏଇଟା ସ୍ୱର୍ଣ୍ଣଗଡ଼ର ରାଜକୁମାରୀ। ଆଜି ଦିନ ଠାରୁ ଏ ଶଙ୍କରାର ଏଇଟାକୁ ନେଇଯାବେ।
ଏ କେଉଁ ସିନ୍ଦୁର, କେମିତି ସିନ୍ଦୁର, ଦେଖି ସେ ସିନ୍ଦୁର ପିନ୍ଧେ ନା ସିନ୍ଦୁର। ଏ କେଉଁ ସିନ୍ଦୁର, କେମିତି ଆଇନା, ଦେଖି ସେ ଆଇନା ପିନ୍ଧେ ନା ସିନ୍ଦୁର। ଆଗରେ ତ ସ୍ୱାମୀ, ପଛରେ ସଂସାର, ମଝିରେ କାନ୍ଦୁଛି ବିଚରା ସିନ୍ଦୁର। ଆଗକୁ ଯିବାକୁ ତାର ପାଦ ପଡୁନି। ସ୍ୱାମୀର ସିନ୍ଦୁର ସତ ଲାଗୁନି, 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 ସ୍ୱାମୀର ସିନ୍ଦୁର ସତ ଲାଗୁନି।
ହେ ଦେବ ଦେବ ମହାଦେବ, ମୋ ପ୍ରତି ତମର ଏ ବିଚାର ପ୍ରଭୁ, ମୋ ଭାଗ୍ୟରେ କ'ଣ ଏଇଆ ଥିଲା?
ଥିଲା, ଏଇଟା ମୋ ଭାଗ୍ୟରେ ତମେ ଥିଲ, ଆଉ ତମ ଭାଗ୍ୟରେ ମୋ ଲେଖା ଥିଲା। ତା ନ ହେଇଥିଲେ ଏଇ ଚୋର ଭିକାରୀ ଶଙ୍କରାକୁ ସ୍ୱର୍ଣ୍ଣଗଡ଼ର ରାଜକୁମାରୀ ମିଳିଥାନ୍ତା। ଆସ, ଏଥର ମୋ ଭଙ୍ଗା କୁଟୀରକୁ ଚାଲିଯିବା। ଆସ ଗାୟତ୍ରୀ।
ଏ କେଉଁ ସିନ୍ଦୁର, କେମିତି ସିନ୍ଦୁର, ଦେଖି ସେ ଆଇନା ପିନ୍ଧେ ସିନ୍ଦୁର। ଏଲେ ବେଦରମି ସେଇ ଆଇନାରେ ଯେତେ ଦେଖିଲେ ବି ଦିଶୁନାହିଁ ମୁଁ। ଆଗରେ ତ ସ୍ୱାମୀ, ପଛରେ ସଂସାର, ମଝିରେ କାନ୍ଦୁଛି ବିଚରା ସିନ୍ଦୁର। ଆଗକୁ ଯିବାକୁ ତାର ପାଦ ପଡୁନି। ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର ସତ ଲାଗୁନି, ସ୍ୱାମୀର ସିନ୍ଦୁର ସତ।
ନା ମୋର ଗଙ୍ଗା, ମୁଁ ସେହି ଗଙ୍ଗା ନୁହେଁ ଯେଉଁ ଗଙ୍ଗା ଛିଞ୍ଚି ଦେଲେ ପାପ ଧୋଇ ହେଇଯାଏ। ନାହିଁ, ମୁଁ ସେହି ଗଙ୍ଗା ନୁହେଁ। ଏ ଗଙ୍ଗାରେ ଯେ ବୁଡ଼ ଦେଲେ ମଣିଷଟା ଦଳିଦ୍ର ହେଇଯାଏ। ହଁ, ମୁଁ ସେମିତି ସେହି ଗଙ୍ଗା।
ଆଜିର ଟଙ୍କା କେତେ ରୋଜଗାର କରିଛୁ ଦେଲ?
ଏତେ ସକାଳୁ ସକାଳୁ ମୁଁ କୁଆଡ଼ୁ ଟଙ୍କା ଆଣି ଭାଇ? ଆଜି ପରା ସେ ଏଯାଏ ଆସିନାହାନ୍ତି।
गंदा है पर धंधा है। ଏ ସମାଜରେ ଯୌବନର ଭୋକ ମେଣ୍ଟାଇବା ପାଇଁ ଏ ଖୋଲିଛେ ପ୍ରାଇଭେଟ ଧନ୍ଦା।
ଦେଖୁଛ ତ ଭାଇ, ଆଜି କି ଗୋଟେ ଗ୍ରାହକ ବି ଆସୁନାହାନ୍ତି, ଆଉ ତୁ ସକାଳୁ ସକାଳୁ ଚାଲି ଆସିଛୁ ମତେ ଟଙ୍କା ଦେ ଟଙ୍କା ଦେ କହି।
ଏ, ମତେ ଟଙ୍କା ଦରକାର, ଟଙ୍କା।
କହୁଛି ପରା, ଆଜି ସେ ଏଯାଏ ଆସିନାହାନ୍ତି, ଦେଖିଥିବ ନିଶ୍ଚୟ ଆସିବେ।
ତମେ ଭାବୁଛ ଗଙ୍ଗା, ମୁଁ ତମ ପାଖକୁ ଆସିବିନି? ଆରେ, ତମ ପାଖକୁ ନ ଆସିଲେ ପରା ମୋ ଆଖିରେ ନିଦ ହୁଏନି।
ଓ, ମୁଁ ଜାଣିଥିଲି ତମେ ମତେ ଭୁଲି ପାରିବନି ବୋଲି। ହଁ, ମୁଁ ଜାଣିଥିଲି ତମେ ମୋ ପାଖକୁ ନିଶ୍ଚୟ ଆସିବ ବୋଲି।
କୋଉଦିନ ନ ଆସି ମୁଁ କୁଆଡ଼େ ଯାଇଛି? ଆଜି ପରା ତମ ନୌକାରେ ମୁଁ ବସିନି।
ଏ ଗଙ୍ଗା,
ହଁ ଭାଇ,
ସବୁ ଠିକ ଯେ, ଟଙ୍କା କିଛି ଦରକାର ଥିଲା।
ଠିକ।
ଯଥାଶୀଘ୍ର ଦିଅ ମତେ ସେଇ ଟଙ୍କା, ଧନ୍ଦାରେ ଲଗାଇବି।
ଟଙ୍କା? ଓ, ଟଙ୍କା ପାଇଁ ଏଠି ଅଛି ନାଇଁ?
ଆ
ନବ, ଟଙ୍କା ନବୁ?
ନେବେ।
ଏଇ ନେ।
ଶୀଘ୍ର ଦେ।
ଏଇ ନେ, ଏଟା ଫଟ। ଏ ଡେରି କଲା, ଡେରି କଲା।
ଏ ଗଙ୍ଗା,
ହଁ ଭାଇ,
ତାହେଲେ ମୁଁ ଯାଉଛି।
ତାହେଲେ ଠିକ ଅଛି ଭାଇ।
ତମେ ଦୁଇ ଜଣ ଏଇଠି ଫୁଲ ଏନ୍ଜୟ କର। गंदा है पर धंधा है।
ଏ ଗଙ୍ଗା,
ହଁ,
କାହିଁକି ଦୂରେଇ ଯାଉଛ କହିଲ?
ମୁଁ ତୁମ ସହିତ ଜମାରୁ ବି କଥା ହେବିନି। କାହିଁକି ଏତେ ବିଳମ୍ବ କରିଦେଲ ମ?
ଓହୋ, କଣ କରିବି ବାବା, ଇଏ ଆସିବା ପାଇଁ ଟିକେ ବିଳମ୍ବ ହେଲା ବୋଲି ତମର ଏତେ ରାଗ ଜମା ଭଲ ନୁହଁ ନା।
ଛାଡ଼ ଛାଡ଼ ସବୁ କଥା। ତାହେଲେ ଠିକ ଅଛି, ଚାଲ ଭିତରକୁ ଯିବା।
ଏ
ହଁ,
ଖାଲି ଭିତରକୁ ନୁହଁ, ସବୁଦିନ ପାଇଁ ତମକୁ ନେଇଯିବା ପାଇଁ ଆସିଛି।
ତମେ ସତ କହୁଛ?
ତମକୁ ଏଠୁ ମୋ ଉଆସକୁ ନେଇଯିବା ପାଇଁ ଚାହେଁ।
ସତରେ?
କଣ ନାହିଁ ମୋ ପାଖରେ? ତମେ ଯାହା ଚାହିଁବ, ଯାହା ଚାହିଁବ, ମୁଁ ଆଣିକି ଦେବି ନା।
ସତ କହୁଛ?
ଏମିତିରେ କହିବ ଯଦି ତମ ଦେହର ମୁଣ୍ଡ ଯାଏ ସୁନା ପୋତି ଦେବି, ସୁନା।
ସତରେ?
ଆଉ ଆସ।
ତାହେଲେ ଠିକ ଅଛି, ଚାଲ ମ।
ମତେ ଭଲ ଲାଗୁନି। ମୁଁ ସେ ଘର ସଫା ଟିକେ କରିଦିଏ।
ହେ ଭଗବାନ, ତୃଷାରେ ମୋର ତଣ୍ଟି ଶୁଖି ଯାଉଛି। ଏଇ ଦେଖ, ଅନେକ ଦିନ ବିତି ଯାଇଛି, ମୋ ଭଉଣୀ ଗାୟତ୍ରୀ ଶିବାଳୟ ଯାଇ ଏପର୍ଯ୍ୟନ୍ତ ଫେରିଲାନି କାହିଁକି? କାହିଁକି କେଜାଣି ମୋ ମନରେ ଅନେକ ଆଶଙ୍କା ଜାତ ଦେଖାଯାଉଛି। ଆଜି କାହିଁକି ଘନ ଘନ ବାମ ବାହୁ ଥରି ଉଠୁଛି? ଏ ତ ଅମଙ୍ଗଳର ଲକ୍ଷଣ ଦେଖାଦେଉଛି। ରାଜ୍ୟେ ରାଜ୍ୟେ ଭ୍ରମଣ କରି କରି ଏ ଘୋର ବନ ଜଙ୍ଗଲକୁ ପଳେଇ ଆସିଛି। କ'ଣ କରିବି? ନା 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 ନା, ଏଇ ଦେଖାଯାଉଛି ଏକ ଚାଇଲି ଛପର ଘର। ଯାଏ, ସେଇଠି ପାଣି ମୁନ୍ଦିଏ ମାଗି ତୃଷା ମେଣ୍ଟାଇବି। ଏ ମା, କିଏ ଅଛ କି ମା? ପାଣି ମୁନ୍ଦିଏ ଦିଅ ମା, ତୃଷାରେ ମୋର ତଣ୍ଟି ଶୁଖି ଯାଉଛି। ଶୁଭା ଯାଉଛି ନା ନାହିଁ?
କିଏ? ଟିକେ ରୁହ, ପାଣି ନେଇକି ଯାଉଛି।
ଦିଅ ମା, ପାଣି ମୁନ୍ଦିଏ ଦିଅ ମା।
ହଁ, ପାଣି ନିଅ।
ଗାୟତ୍ରୀ, ଆରେ ଏ ମୁଁ କଣ ଦେଖୁଛି?
ଭାଗ୍ୟ ବଦଳାଏ ମଣିଷର ପଥ,
ହେ ଭଗବାନ, ଏହି କି ପରିସ୍ଥିତି? ଏ ମୁଁ କଣ ଦେଖୁଛି?
ବଦଳାଏ ମଣିଷର ପଥ, କୁରି କୁରି ସମୟର ଚକର। ଏଠି ଅଛି ସେ ନରକପୁର, ଅଛି ପୁଣି ଏଠି ସେ ନରକ। ଏଠି ଅଛି ସେ ସ୍ୱର୍ଗପୁର, ଅଛି ପୁଣି ଏଠି ସେ ନରକ, ଅଛି ପୁଣି ଏଠି ନରକ।
ଗାୟତ୍ରୀ,
ଭାଇ।
କଣ ହୋଇଛି ଭଉଣୀ? ଏହି କି ତୋ ରୂପ?
ରାଜା କାର୍ତ୍ତିକେୟ ଭଉଣୀ ହୋଇ ଯାଇଥିଲୁ ଶିବାଳୟ ମନ ଯାଚି ବର ମାଗି ନେବା ପାଇଁ। ଏ ମୁଁ କଣ ଦେଖୁଛି? ମଥାରେ ସିନ୍ଦୁର, ମଙ୍ଗଳ ସୂତ୍ର ବେକରେ, କଣ ହେଇଛି? କିଏ ତୋର ଏ ସରି କରିଛି ଭଉଣୀ?
ହଁ ଭାଇ, ଆପଣ ତ ଦେଖିପାରୁଛ ମୋ ମଥାର ସିନ୍ଦୁର,
ଗାୟତ୍ରୀ,
ମୋ ଗଳାର ଏ ମଙ୍ଗଳସୂତ୍ର ଦେଖିପାରୁଛ ଭାଇ? ତମେ ଦେଖିପାରୁଛ ତ?
ଏମିତି କେଉଁ ପରିସ୍ଥିତି ତତେ ବାଧ୍ୟ କରିଛି ଭଉଣୀ?
ହଁ ଭାଇ।
କାହିଁକି ଏ ବିବର୍ଣ୍ଣ ରୂପ ରଖିଛୁ? କିଏ ସେ?
ଏ ଟୋପାଏ ସିନ୍ଦୁର, ଏ ଗଳାରେ ଝୁଲୁଥିବା ମଙ୍ଗଳସୂତ୍ର ଆଜି ମତେ ଜଣେ ନର ରାକ୍ଷସର ସ୍ତ୍ରୀ ହେବା ପାଇଁ ବାଧ୍ୟ କରିଦେଲା ଭାଇ।
ନର ରାକ୍ଷସ! ହେ ଭଗବାନ, କେଉଁ ଜନ୍ମରେ କେଉଁ ପାପ କରିଥିଲି, ଏ ଜନ୍ମରେ ଏତେ ଦୁଃଖ ଉପରେ ଦୁଃଖ ଦେଇ ଚାଲିଛ ମୋ ଭଉଣୀ ଉପରେ।
ଥାଉ ଗଙ୍ଗା, ଆରେ ଥାଉ ନା।
କିଏ?
କିଏ ଆସିଛନ୍ତି ଗାୟତ୍ରୀ? ଆରେ କିଏ ଆସିଛନ୍ତି? ଓ, ରାଜା କାର୍ତ୍ତିକେୟ, ନମସ୍କାର। ଲା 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 ଲା, ଗଙ୍ଗା, ଏଇଟା ଭୁଲ ହେଇଗଲା। ଏ ଜୟୀର ସମ୍ମାନ ଗ୍ରହଣ କରନ୍ତୁ।
ଚୁପ୍ କର ମୂର୍ଖ ଶଙ୍କରା, କାହିଁକି ଏତେ ଅଟ୍ଟହାସ୍ୟ ହସ ହସୁଛୁ?
ଏତେ ରାଗ ଜମା ଭଲ ନୁହଁ। ଲା ଲା ଲା, ଗଙ୍ଗା, ଏଇ ଦେଖୁଛ? ଏ ରାଜା,
ଚୁପ୍ ରହ।
ତୋ ଭଉଣୀ ସହିତ ଏତେ ସମ୍ବନ୍ଧ ରଖି ଗର୍ଭଶୟ ହେଲା ପରେ ବି ଏତେ ରାଗ।
ଚୁପ୍ କର। ତମ ସ୍ତ୍ରୀ ହବା ଆଗରୁ ମୁଁ ମରିଗଲିଣି କାହିଁକି? ବହୁତ ଅନ୍ୟାୟ ସହିଛି, ବହୁତ ଅନ୍ୟାୟ ସହିଛି।
ଏ, ତମେ ଚୁପ୍ କର।
ଏବେ ଆଉ ସହିବିନି। ଆଉ ମୁଁ ଥିବା ଯାଏଁ ଏ ବେଶ୍ୟାକୁ ମୁଁ ଏ ଘରେ ପଶେଇ ଦେବିନି।
କଣ କହିଲୁ? କଣ କହିଲୁ? ତୁ ମତେ ବେଶ୍ୟା କହିଲୁ?
ଏ ଗଙ୍ଗା, ତମର ଏମିତି କରିବାର ଠିକ ନଥିଲା। ଯେତେ ଯାହାହେଲେ ମୋ ସ୍ତ୍ରୀଟା, ତମେ ମୋ ସାମ୍ନାରେ ତାକୁ ମାନି ପାରିଲ। ଏ
ମୁଁ ପାଦ ପଡୁଛି, ମୋ ପ୍ରତି ଏତେ ଅନ୍ୟାୟ କରନ୍ତୁ।
ଦେଖୁଛ ଗଙ୍ଗା?
ରେ ଶଙ୍କରା, କାହିଁକି ଏତେ ସରି କରିଛୁ? ଜାଣିନୁ ତୁ କାର୍ତ୍ତିକେୟର ପରାକ୍ରମ? ତତେ ମାରୁ ମାରୁ ମାରି ଦେବେ।
ଜୟୀ ପୁଅ, ତମରି ଭଉଣୀର ଜୟୀ କରିବା, ଯୁଦ୍ଧ କରିବା। ଦ୍ୱାପରରେ ଯେମିତି ନାରୀ ପାଇଁ ଯୁଦ୍ଧ ହେଇଥିଲା, ତ୍ରେତୟାରେ ଯେମିତି ନାରୀ ପାଇଁ ଯୁଦ୍ଧ ହେଇଥିଲା, ଏ କଲିଯୁଗରେ ହବନି କେମିତି? ହେଲେ ଗୋଟାଏ କଥା ମନେ ରଖ, ଏ କଲିଯୁଗରେ କିନ୍ତୁ ରାମ ଜିତିବନି, ଏ ରାବଣ ଜିତିବ।
ତତେ ଉପଯୁକ୍ତ ଶାସ୍ତି ଦେବା ପାଇଁ ଆଜି ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ବେଶ, ମୁଁ ପ୍ରସ୍ତୁତ।
ଠିକ ଅଛି।
ସାତ ପରେ ଦୁନିଆ ହେବ, ସ୍ୱାର୍ଥ ପରେ ଦୁନିଆ ହେବ, ସ୍ୱାର୍ଥ ପରେ ଦୁନିଆ ହେବ, ସ୍ୱାର୍ଥ ପରେ ମଣିଷ ହେବ। ସୁଖ ବଦଳରେ ଦୁଃଖ ଦେଇ ଆଜି, ସୁଖ ବଦଳରେ ଦୁଃଖ ଦେଇ ଆଜି, ଏଡ଼େ ବେଦରଦି ମଣିଷ ହେବ। କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ? କିଏ ଜାଣିଥିଲା ଏମିତି ହେବ?
ଏ ଶୁଣୁଛ, ତା ଭାଇକୁ ତ ମାରି ଦେଇଛ, ହେଲେ ଏ ଗାୟତ୍ରୀକୁ ଦେଖୁନ, ମୋ ବାଟରେ କଣ୍ଟା ହେଇ ଛିଡ଼ା ପଡ଼ିଛି। ଏ ତାକୁ ଏମିତି ଛାଡ଼ିଦେବ କି ମୋ?
ଏ ସତେ ତ। ଲୋ ଗଙ୍ଗା, ଆଜି ପର୍ଯ୍ୟନ୍ତ ତମେ ଯାହା ଚାହିଁଛ ମୁଁ ତମକୁ ଦେଇଛ ନା ନାହିଁ? ଏଇଟା ବା ଅଲଣାଟା, ଏଇଟା କଣ ମୁଁ ଛାଡ଼ିଦେବି କହୁଛ?
ତାକୁ ମୋ ରାସ୍ତାରୁ ହଟେଇ ଦିଅ ମ।
ମାରିଦେବେ ଏଇଲେ ଗାୟତ୍ରୀଟାକୁ ମାରିଦେବେ। ଶୁଣ, ଆଜି ପର୍ଯ୍ୟନ୍ତ ସ୍ୱାମୀ ପାଇଁ ଗୋଟାଏ ଧାର ଲୁହ ବାହାର କରିନ, ଭାଇ ସ୍ୱାୟକ ଦେଖାଉଛୁ ନାଇଁ? ଏତେ ପ୍ରେମ ଚଲୁଛି ଆରାମ ସାଥେ। ଏ କିଏ ଅଛ ରେ? ଏ ଶୁଣ, ଯେତେ ଯାହା ହେଲେ ମୋ ସ୍ତ୍ରୀଟି, ମୋ ହାତରେ କେମିତି ମୁଁ ମାରିବି?
ହଁ ମହାରାଜ।
ତେଣୁ ତମେ ମାନେ ଏଇଟାକୁ ଏମିତି ଭାବରେ ହତ୍ୟା କର
ଚିନ୍ତା କର ହଜୁର,
ଯେମିତି କୌଣସି ଗୁପ୍ତଚରର ସନ୍ଧାନ ନ ପାଏ।
ଆପଣ ଚିନ୍ତା କରନ୍ତୁନି ହଜୁର।
ଏ ଦେଖୁଛ କଣ?
ଆରେ
ଯାଅ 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 ବେ।
ଠିକ ଅଛି।
ଆରେ, କାହିଁ କିଛି ମୋତେ ଦେଖାଯାଉନି କାହିଁକି? ସତରେ କ'ଣ ମୋ ଦୃଷ୍ଟି ଶକ୍ତି ଚାଲି ଯାଇଛି? ମୋ ଗାୟତ୍ରୀ କାହିଁ? ଏ ଭଉଣୀ ଗାୟତ୍ରୀ, ଏଇଠି ଥିଲୁ, କାହିଁ ଗଲୁ? ଏ ଗାୟତ୍ରୀ, ଆଉ କାହିଁ ଚାଲିଗଲୁ ଭଉଣୀ? ସତରେ କେଉଁଠି କେଉଁଠି ମୋ ଭଉଣୀ ଗାୟତ୍ରୀ? ଏ ଗାୟତ୍ରୀ, ଏ ଗାୟତ୍ରୀ, ଏ ଗାୟତ୍ରୀ, କେଉଁଠି ଅଛୁ ଭଉଣୀ? ଏମିତି କିଛି ଦେଖାଯାଉନି କାହିଁକି? କାହିଁକି?
କିଛି ଦେଖାଯାଉନି।
ପ୍ରେମ ଆଜି ଏଠି ଛଳନା ହେବ, ମନ ପୁଣି ଏଠି ଖେଳନା ହେବ। ପ୍ରେମ ଆଜି ଏଠି ଛଳନା ହେବ।
ଏ ଭଉଣୀ ଗାୟତ୍ରୀ!
ମଥା ଛୁଇଁ ଦେଇଥିଲା କଥା, ସିଏ ପୁଣି ଆଜି ରାବଣ ହେବ।
କୋଉଠି ମୋ ଗାୟତ୍ରୀ?
ଥିଲା ଏମିତି ହେବ, କିଏ ଜାଣିଥିଲା? ଏମିତି ହେବ, କିଏ ଜାଣିଥିଲା? ଏମିତି ହେବ, କିଏ ଜାଣିଥିଲା? ଏମିତି ହେବ, କିଏ ଜାଣିଥିଲା? ଏମିତି ହେବ।
ଗାୟତ୍ରୀ,
ଆରେ ଭାଇ, ଆରେ ସେମାନେ ଗଲେ କୁଆଡ଼େ? ସେଆଡ଼େ ଯାଇଥିବ। ଆ ମୋ ସାଥିରେ ଆ, ସେଆଡ଼େ ଯାଇଥିବା।
ଚାଲିଗଲେ ସେମାନେ। ଦେଇଥାନ୍ତି ଆଜି ଉପଯୁକ୍ତ ଶିକ୍ଷା। ଏ ଭଉଣୀ।
ଭାଇ।
କହ ଭଉଣୀ, ସେମାନେ ତୋତେ କାହିଁକି ଗୋଡ଼ାଇଥିଲେ କହ।
କଣ କହିବି ଭାଇ, ମୋ ଦୁଃଖର କାହାଣୀ।
ଦୁଃଖର କାହାଣୀ? କହ ଭଉଣୀ, କଣ ହେଇଛି ଏଇ ତୋର ଅବସ୍ଥା?
ହଁ ଭାଇ, ମୋ ଭାଇକୁ ମାରିଦେଇ ମତେ ମଧ୍ୟ ଆଉ ମୋ ପେଟରେ ବଢୁଥିବା ଛୁଆକୁ ଏମାନେ ମାରିଦେବା ପାଇଁ ଚାହୁଁଥିଲେ ଭାଇ, ଏମାନେ ମାରିଦେବା ପାଇଁ ଚାହୁଁଥିଲେ।
ଏ ମୁଁ କଣ ଶୁଣୁଛି? ଶେଷରେ ମୋ ବନ୍ଧୁକୁ ସେମାନେ ମାରିଦେଇ ତତେ ହତ୍ୟା କରିବାକୁ ଆସିଥିଲେ। ଭଗବାନ! ଆଉ ଏଇ ତୋର ଭେଷ ଦେଖି ମୁଁ ସହିପାରୁନି ରେ ଭଉଣୀ।
କଣ କରିବି ଭାଇ, ମୋ ଭାଗ୍ୟରେ ଯାହା ଲେଖା ହେଇଛି ମତେ ତ ତାକୁ ଭୋଗିବାକୁ ପଡ଼ିବ ଭାଇ।
କଣ କହିବି?
ମୋ ପାଇଁ ଆଜି ମୋ ଭାଇ ଦୁନିଆ ଛାଡ଼ି ଚାଲିଗଲା ଭାଇ।
ଆରେ ଭଉଣୀ, ମୋ ବନ୍ଧୁ ଛାଡ଼ି ଗଲେ, ଏଇ ସ୍ୱର୍ଣ୍ଣଗଡ଼ ରାଜ ସିଂହାସନ ଆଜି ବିଚ୍ଛିନ୍ନ ହେଇଗଲା।
ହଁ ଭାଇ।
ନା, ତୋତେ କିଛି କହିଲା ହବ ନାହିଁ। ଆମ ସହିତ।
ତୋତେ ଆଉ ତୋ ଛୁଆର ଯତ୍ନ ନେବା ମୋର ଦାୟିତ୍ୱ।
ସୁଖ ଦେଇ ଦୁଃଖ ବିନାଶ, କାଳିଆରେ କେତେ ଖେଲୁଛୁ ଖେଳ, କାଳିଆରେ କେତେ ଖେଲୁଛୁ ଖେଳ। ଆଖି ପାଇଁ ଲୁହ, ହସ ପାଇଁ ଓଠ, ଆଖି ପାଇଁ ଲୁହ, ହସ ପାଇଁ ଓଠ, ଦୁଃଖ ଆଉ ସୁଖ ଇଏ କି ସଂସାର, ଦୁଃଖ ଆଉ ସୁଖ ଇଏ କି ସମ୍ପର୍କ, ସୁଖ ଦେଇ ଦୁଃଖ କରୁଛୁ ବିନାଶ, କାଳିଆରେ କେତେ ଖେଲୁଛୁ ଖେଳ, କାଳିଆରେ କେତେ ଖେଲୁଛୁ ଖେଳ। ଆଖି ପାଇଁ ଲୁହ, ହସ ପାଇଁ ଓଠ, ଆଖି ପାଇଁ ଲୁହ, ହସ ପାଇଁ ଓଠ, ଦୁଃଖ ଆଉ ସୁଖ ଇଏ କି ସମ୍ପର୍କ, ଦୁଃଖ ଆଉ ସୁଖ ଇଏ କି ସମ୍ପର୍କ।
ହସ ହସ ହୋଇ ସୁବେଶ, ହସ ହସ ହୋଇ ସୁବେଶ, ସୁନେଲି କିରଣ ବଂଶୀ କୁମାର ଆସେ ରେ, ସୁନେଲି କିରଣରେ ବଂଶୀ କୁମାର ଆସେ ରେ। ହରସେ ହୋଇ ପଦସେ ମନ ଉଦ୍ୟାନେ ହୋଇ ସୁବେଶେ, ବଂଶୀ କୁମାର ରେ ହସଇ ସଧୀରେ। ଦିଶଇ କେଡ଼େ ସୁନ୍ଦର ବଂଶୀ କୁମାର ଆସେ ରେ। ଝକମକ ଲାଗେ ଅଙ୍ଗେ ବସନ, ଚକମକ ଲାଗେ ଅଙ୍ଗେ ବସନ, ସତେ ଇନ୍ଦ୍ରଧନୁ ସଦୃଶ ମନ। ସୂରୁଜ ବି ତେଜଇ ବଦନରେ ଝୁରିବେ ଆଖି ମୋ ଯୁବତୀରେ। ଓଇ ଉଛନ ପ୍ରେମ ଜ୍ଞାନ ଉଛନ ଛନ ହୋଇ ଉଛନ, ବଂଶୀ କୁମାର ଆସେ ପ୍ରେମର ପଥରେ,
କି ସୁନ୍ଦର ସ୍ୱର୍ଣ୍ଣଗଡ଼ ରାଜ୍ୟ ପରିପୂର୍ଣ୍ଣ। ମନ୍ଦ ମନ୍ଦ ସମୀରରେ ଭାସି ସୁମଧୁର କୁସୁମ ମହକ। ପ୍ରଜାପତି ଫୁଲ ଉପରେ ମଧୁଚୁମ୍ବନରେ ବ୍ୟସ୍ତ। ଏହି ଦୃଶ୍ୟ ଦେଖି ମୋ ଯୁବକ ମନଟା ପ୍ରଫୁଲ୍ଲିତ ହେଇଯାଉଛି। ବାରେ, କି ସୁନ୍ଦର ପ୍ରଫୁଲ୍ଲତା ଦୃଶ୍ୟ! ହେଉ, ଟିକେ ମୁଁ ଅପେକ୍ଷା କରେ। ଆସିବ ସେ କେବେ ମୋ ପାଖରେ, କରିଛି ମୁଁ ତାକୁ ଅପେକ୍ଷାରେ। ଆସିବ ସେ କେବେ ମୋ ପାଖରେ, କରିଛି ମୁଁ ତାକୁ ଅପେକ୍ଷାରେ। କଳ୍ପନା ମୋର କେଡ଼େ ସୁନ୍ଦର, ଭେଟିବ କି ଏ ବାଟରେ, ଭେଟିବ କି ଏ ବାଟରେ। ଆସିବ ସେ କେବେ ମୋ ପାଖରେ, ଭେଟିବ ସେ ମୋ ପାଖରେ। କଳ୍ପନା ମୋର କେଡ଼େ ସୁନ୍ଦର, ଭେଟିବ କି ଏ ବାଟରେ, ଭେଟିବ କି ଏ ବାଟରେ। ଫୁଲ ସଜେଇ ଆଜି ରଖିଛି ଘର, ମାଲା ସାଇତି ରଖିଛି ମୋ ପ୍ରେମ। ଫୁଲ ସଜେଇ ରଖିଛି ଆଜି ଘର, ମାଲା ସାଇତି ରଖିଛି ମୋ ପ୍ରେମ। ଫିକା ଫିକା ଲାଗେ କାହିଁ ଏଇ ବୟସରେ? ଆସିବ ସେ କେବେ ମୋ ପାଖରେ, କରିଛି ମୁଁ ତାକୁ ଅପେକ୍ଷାରେ। କଳ୍ପନା ମୋର କେଡ଼େ ସୁନ୍ଦର, ଭେଟିବ କି ଏ ବାଟରେ, ଭେଟିବ କି ଏ ବାଟରେ, ଅଶ୍ୱିନ କହେ ଗୀତରେ। ଓ, ବେଶୀ ସମୟ ବିତି ଯାଉଛି। ନା ନା, ମୋ ପିତା ମୋତେ ବିରକ୍ତ ହେଉଥିବ ନିଶ୍ଚୟ। ମୁଁ ମୋ ପିତାଙ୍କୁ ଯେମିତି ହେଲେ ସାକ୍ଷାତ କରିବାକୁ ହିଁ ହବ। ତାହେଲେ ମୁଁ ଯାଏ।
ପ୍ରଶାନ୍ତ।
ସେଇ ଜଣେ କିଏ କି? ନା ନା, ମୋ ବାପାର ସାଙ୍ଗ ଜଣେ ହେଇଥିବ। ଆଜ୍ଞା, ଟିକେ ଶୁଣିବ କି?
ଦେଖ ହୋ, ଆମର ପିଲା ଆମକେ ଚିହ୍ନି ନାଇଁ ପାରଲା।
ବାପା, ତମେ? ଆପଣଙ୍କର ଏ କି ବେଶ ବାପା! ବାପା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଉଠ ଉଠ।
ବାପା, ମୁଁ ଆପଣଙ୍କୁ ଜମା ଚିହ୍ନି ପାରିଲି ନାହିଁ, କାହିଁକି ନା ତୁମର ଏ ରୂପ ବେଶ ଦେଖି ମୁଁ କଣ କଣ ହେଇଯାଉଥିଲା। ଅନ୍ୟ ଲୋକ କି ବୋଧେ ମୁଁ ଜାଣିପାରିନଥିଲି।
ଖାଲି ବାପା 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 ବାପା, ତୁ ଏ କଥାଟା ବୁଝି ପାରିଲା ନାହିଁ।
ଏ କଣ କହୁଛ ବାପା? ମୁଁ କିଛି ବୁଝିପାରିଲି ନାହିଁ।
ଆରେ ତୁମେ ଖାଲି ବାପା ବାପା କୋଲା ନା, କିଛି और ଧନ୍ଦା ନାହିଁ ନା କି ତୁମର?
ବାପା,
ତୁମେ ଏ ସ୍ୱର୍ଣ୍ଣ ଗୋଡ଼ରେ ରାଜା ହେବାର ଅଛି।
ମୁଁ? ବାପା, ଜମା ଏ କଥା କହିବନି ହେଲା। ଆମେ ଯେତିକା ଲୋକ ସେତିକି ଦରକାର। ଆମେ ସେ ବଡ଼ ପଣିଆ ହବାର ଆମର ଆବଶ୍ୟକ ନାହିଁ।
ତୁମର ମୁଣ୍ଡରେ ଖାଲି ଗୋବର ଅଛି କି?
ଏ କଣ କହୁଛ ବାପା?
ଏତେ ବୁଝିଲା ପରେ ତୁମେ ଆମର କଥା ବୁଝିଲା ନାହିଁ ନା?
ବାପା, ସତରେ ମୁଁ ତମ କଥା ବୁଝିପାରୁନି।
ଆରେ ଆମେ ତୁମର ବାପା ନାହିଁ ନା।
ତା ମାନେ?
ତୁମେ ଆଜିଠାରୁ ଆମକେ ଆନ୍ନା ରେଡି ଡାକଲା ନା।
ବାପା,
ଆନ୍ନା ରେଡି ଡାକଲା ନା ତ ତୁମେ ରାଜା ହେଲା ନା।
ଏହା କଣ ସମ୍ଭବ ବାପା? ତମକୁ ମୁଁ କେମିତି ଆନାରେଡି ଡାକିବି ବାପା? ଏହା କଣ ସମ୍ଭବ?
ଏଇ କଥାଟା ଆମେ ବୁଝିଲା, ତୁମ ମୁଣ୍ଡରେ କିଛୁ ନାହିଁ, ତୁମେ ବୁଝିଲା ନାହିଁ।
ବାପା, ତୁମେ ଯାହା କହୁଛ ମୁଁ ଟିକେ ବି ବୁଝିପାରୁନି ବାପା। ହେଲେ କେମିତି ସମ୍ଭବ ହବ?
ଏଇ କଥା କେମିତି ସମ୍ଭବ ହେବ?
ହଁ।
ତୁମେ ଦେଖ, ରାଜାର ପୁଅ ସୁବ୍ରତ ସେ ପାଠ ପଢିବାକୁ ଗଲା ନା?
ହଁ।
ସେ ଆସିବ ନାହିଁ। ତୁମେ ଏତିକି ବେଲେ କହିବ ଆମେ ରାଜାର ପୁଅ ସୁବ୍ରତ, ବାକି କଥା ଆମେ ବୁଝିଲା ନା।
ବାପା, ତମେ ଠିକ କହିଛ। ତାହେଲେ ତମ କଥାକୁ ମୁଁ ନିଶ୍ଚୟ ପାଳନ କରିବି।
ଏମିତି ବାପା ଡାକିଲା ନାହିଁ।
ଆନ୍ନା ରେଡି।
ଆନ୍ନା ରେଡି ଆଜିଠାରୁ।
ହଁ।
ଘରେ ଥିଲା ବେଲେ ବାପା, ଆଉ ବାହାରେ ଯାହାକୁ ଦେଖିଲା ଆମକୁ ଆନ୍ନା ରେଡି ଆନ୍ନା ଗାରୁ ଡାକିଲା।
ଆନ୍ନା ରେଡି।
ହଁ।
ଏଥର ବୁଝି ହେଲା ତ? ମୁଁ ବି ବୁଝିପାରିଲି। ହେଲେ ଦେଖ, ତମ କଥାକୁ ମୁଁ ବହୁତ ଭାବରେ ମୁଁ ସଲ୍ଭ କରିକି ନେଇକି ଆସିବି।
ଆଚ୍ଛା କଥା କହିଲା, ତେବେ ଚାଲ ନା ଆମେ ଯିବା।
ତେବେ ଠିକ ଅଛି, ଆସନ୍ତୁ।
ବୟସର ପାହାଚ ଚଢ଼ି ଚଢ଼ି ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଯୁବକ। ସ୍ମୃତି ଉପରେ ମୂର୍ତ୍ତିର ପାହାଚ ଡେଇଁ ଡେଇଁ ଏ ଅଭୁଲା ମୂର୍ତ୍ତିକୁ ଯେଉଁ ମନ ଭିତରେ ଭୂତ ଥାଏ, ଠିକ୍ ସେ ଅଭୁଲା ମୂର୍ତ୍ତିର ଗାନ ଗାଇ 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 ଆଜି ମୁଁ ଠିକ୍ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛି। ଆରେ ସତରେ ଏ ସଂସାରରେ ମଣିଷ ଜନ୍ମ ମାତ୍ରେ ସୃଷ୍ଟି ହେଇଥାଏ ପ୍ରେମ, ଆଉ ତାକୁ ହିଁ ମଧ୍ୟ କୁହାଯାଏ ସଂସାରରେ
ସୃଷ୍ଟିର ସ୍ରଷ୍ଟା। ମଧୁ ବସନ୍ତ ଆଗମ ବେଳ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ମଧୁ ବସନ୍ତ ଆଗମ ବେଳ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ସୁବ୍ରତ କୁମାର ଆନନ୍ଦ ମନର, ସୁବ୍ରତ କୁମାର ଆନନ୍ଦ ମନର, ଫୁଲ ଉଦ୍ୟାନେ ଯାଉଛି ଭ୍ରମି। ମଧୁ ବସନ୍ତ ଆଗମ ବେଳ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ଜ୍ୟୋତି ଅପରୂପ ଶ୍ରୀ ଅଙ୍ଗରେ, ବାଳ ଭାନୁ ତତେ ନିନ୍ଦା କରେ। ପିତା କାର୍ତ୍ତିକେୟ ଆଶୁଷରେ, ବଢୁ ଅଛି ମୁଝେ କୌତୂହଳେ। ଜ୍ୟୋତିର୍ମୟ ମୁଖ ସାଜି ଆଧୁନିକ, ତ୍ରିଭଙ୍ଗୀ ଟାଣିରେ ଖୋଜେଇ ପ୍ରେମିକ, ଲାଜେଇ ଦେଖିଯିବେ ପ୍ରେମିକା ଶ୍ରେଣୀ। ମଧୁ ବସନ୍ତ ଆଗମ ବେଳ ଜାଣି, ନୀଳ ଆକାଶ ଛାଇରେ ବୀରମଣି। ସତରେ ଏ ସଂସାରଟି ସତେ ଯେମିତି ସୃଷ୍ଟି ହେଇଯାଇଥିଲା ସେ ପ୍ରେମର ଶବ୍ଦ। ଆଉ ସତ କହିବାକୁ ଗଲେ ଏ ଦୁନିଆର ରଙ୍ଗ ମୁଁ ଆଜି ପାହାଚ ଉପରେ ପାହାଚ ଚଢ଼ି ଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯାଉଛି। ଧନ୍ୟ ଧନ୍ୟ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା। ଆଉ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖି ସେ କୋଇଲିର କୁହୁ କୁହୁ ଗାନ, ଆଉ ସେ ଝରଣାର କୁଳୁ କୁଳୁ ନାଦ, ସତରେ କେଜାଣି କାହିଁକି ପଞ୍ଚ ପ୍ରାଣ ମୋର ଦୋହଳେଇ ଦିଏ। ଧନ୍ୟ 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 ଏ ଟିକି ଉଦ୍ୟାନଟି, ଧନ୍ୟ ଟିକି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ। ଫଳ ପୁଷ୍ପେ ଆଧାରିତ ମନ ଲକ୍ଷ୍ୟ ମୋହର। ଧନ୍ୟ ଟିକି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲକ୍ଷ୍ୟ ମୋହର। ପ୍ରାକୃତିକ ଦୃଶ୍ୟ ଖିଲି ଖିଲି ତାର, ଖିଲି ଖିଲି ତାର। ଧନ୍ୟ ଟିକି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲକ୍ଷ୍ୟ ମୋହର। ମନ ମାନସ ପୂରଣ ପାଇଁ ଅଲି ଗାଏ ଗୀତ, ସଙ୍ଗୀତରେ ପ୍ରୀତ ହୋଇ ଫୁଲ ରାଣୀ ମାରେ ହାତ। ମନ ମାନସ ପୂରଣ ପାଇଁ ଅଲି ଗାଏ ଗୀତ, ସଙ୍ଗୀତରେ ପ୍ରୀତ ହୋଇ ଫୁଲ ରାଣୀ ମାରେ ହାତ। ଫୁଲ ରାଣୀ ଆଖି ଛଟା ଦେଖି କଲା ଭ୍ରମର, ସମ୍ପୂର୍ଣ୍ଣ ମାନସ ମୋହ ଚୁମିନି ଅଧର। ଫୁଲ ରାଣୀ ଆଖି ଛଟା ଦେଖି କଲା ଭ୍ରମର, ସମ୍ପୂର୍ଣ୍ଣ ମାନସ ମୋହ ଚୁମିନି ଅଧର। ଅଭିନୟ ଦୃଶ୍ୟ ଦେଖି ହୋଇଯାଏ ପାଗଳ, ହୋଇଯାଏ ପାଗଳ। ଧନ୍ୟ ଟିକି ବଗିଚାଟି ଦିଶେ କେଡ଼େ ମଞ୍ଜୁଳ, ଫଳ ପୁଷ୍ପେ ଆଧାରିତ ମନ ଲକ୍ଷ୍ୟ ମୋହର।
ମୁଁ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ବାଲ୍ୟକାଳରୁ ଚାଲି ଯାଇଥିଲି ବିଦ୍ୟା ଶିକ୍ଷା ନିମନ୍ତେ। ଆଜି ଯାଉନ କାହିଁକି, ବିଦ୍ୟା ଶିକ୍ଷା ମୋର ସମ୍ପୂର୍ଣ୍ଣ ହୋଇଯାଇଛି। ଆରେ, ଆଉ କିଛି ଅଳ୍ପ ବାଟ, ଏଇ ତ ଦେଖାଯାଉଛି ମୋ ସ୍ୱର୍ଣ୍ଣଗଡ଼ ରାଜକୁମାର। ଯାଏ ଯାଏ ତ ମୋ ରାଜପ୍ରସାଦକୁ।
କିଏ ତୁମେ? କିଏ ତୁମେ? କୁଆଡ଼େ ଯାଉଛ?
ଆରେ ମଉସା, ମତେ ଆପଣ ଚିହ୍ନି ପାରୁନାହାନ୍ତି?
ମଉସା,
ମୁଁ ସେ ସୁନାଗଡ଼ ରାଜକୁମାର ସୁବ୍ରତ। ସୁବ୍ରତ, ମୁଁ ସେ ସୁବ୍ରତ। ଆପଣ କଥା ଚିହ୍ନି ପାରୁନାହାନ୍ତି ମଉସା?
ସୁବ୍ରତ ତ ଆମ ସ୍ୱର୍ଣ୍ଣଗଡ଼ରେ ଅଛି, ତୁମେ ପୁଣି ସୁବ୍ରତ?
ହଁ ମଉସା, ଆପଣ ମତେ ବିଦେଶୀଙ୍କ ନିମନ୍ତେ
ମୁଁ
ସେ ବିଦେଶୀଙ୍କ ନର୍ଜନ ଗୁରୁକୁଳ ଆଶ୍ରମରେ ଛାଡ଼ି ଦେଇ ଆସିଥିଲେ ନା? ମୁଁ ସେଇ ସୁବ୍ରତ, ସେଇ ସୁବ୍ରତ ମଉସା। ମଉସା, ଏଥର ଆପଣ ସମ୍ପୂର୍ଣ୍ଣ ଭାବରେ ଚିହ୍ନି ପାରିଛନ୍ତି। ତେବେ ଏତେ ସୁବ୍ରତ କୁମାରର ଭୂମିଷ୍ଠ ପ୍ରଣିପାତ ଘେନା କରନ୍ତୁ।
ସୁବ୍ରତ, ଏ ସୁବ୍ରତ।
ହଁ ମଉସା, ତେବେ କୁହ, ମୋ ପିତା କୁଶଳରେ ଅଛନ୍ତି ତ?
ତୋତେ ଦେଖିଲା ବେଳରୁ ବାବା
କଣ ହେଲା?
ମୋ ଦେହରୁ ଆଉ ମୋ ହୃଦୟରୁ କି ଭାଷାରେ କହିବି ତୋତେ।
କଣ ହେଲା ମଉସା?
ଭଗବାନ,
ଆରେ କଣ ହେଇଛି ତୁମର?
ସ୍ୱର୍ଣ୍ଣଗଡ଼ରେ ପୁଣି ରାଜକୁମାର, ଏଇଠି ଦେଖିଲା ବେଳକୁ ସୁବ୍ରତ ରାଜକୁମାର।
ଆରେ ମଉସା, କାହିଁକି ତୁମେ କ୍ରନ୍ଦନ କରୁଛ? କଣ ହେଇଛି ତୁମର? କି ଅସୁବିଧା କାରଣ ତୁମେ ଏମିତି କ୍ରନ୍ଦନ କରି ଚାଲିଛ?
କହିବି ସେଦିନର ଘଟଣା, ତୁ କଣ ଧୈର୍ଯ୍ୟ ଧରି ପାରିବୁ ରେ ପୁତ୍ର? ଧୈର୍ଯ୍ୟ ଧରି ପାରିବୁ?
ଏ ଆପଣ କଣ କହୁଛନ୍ତି ମତେ? କଣ କହିବା ପାଇଁ ଯାଉଛନ୍ତି ମଉସା? କଣ ହେଇଛି ତୁମର?
ତାହେଲେ ମନ ଦେଇକି ଶୁଣରେ ସୁବ୍ରତ।
ଠିକ ଅଛି ମଉସା, ମୁଁ ମନ ପ୍ରାଣ ଦେଇକି ଶୁଣୁଛି। କଣ ହେଇଛି ତୁମର? କାହିଁକି ଏମିତି କ୍ରନ୍ଦନ କରି ଚାଲିଛ? କୁହ ମଉସା।
ଶୁଣି ପାରିବ କି ହେ କୁମର?
କଣ ମୁଁ ଶୁଣିପାରିବିନି?
ଶୁଣି ପାରିବ କି ହେ କୁମର? କହୁଛି ସବୁ ବୃତ୍ତାନ୍ତ ତୁମ୍ଭ ଗଲା ପଛର, ଛିନ ଛତ୍ର ତୁମ ପରିବାର। ଶୁଣି ପାରିବ କି ହେ କୁମର?
ଶୁଣିବୁ ରେ ପୁତ୍ର?
ହଁ ମଉସା, ନିଶ୍ଚୟ ଶୁଣିବା ପାଇଁ ଯାଉଛି।
କହୁଛି,
କଣ ହେଇଛି? କାହିଁକି ମୋ ପରିବାର ଛିନଛତ୍ର ହେଇଯାଇଛି? କଣ ପାଇଁ ମଉସା, କଣ ପାଇଁ?
ଝକମକ ସନଗଡ଼ ହେଲା ଆଜି ଖଣ୍ଡ ଖଣ୍ଡ, ଝକମକ ସନଗଡ଼ ହେଲା ଆଜି ଖଣ୍ଡ ଖଣ୍ଡ, ହୋଇଛି ଯେ ହୋଇ ବିଖଣ୍ଡିତ। ଆଖିରୁ ଧାର ଧାର ବହୁଛି ଅଶ୍ରୁ ତାର, ନାହିଁ କେହି ଆଉ ଆପଣାର। ଶୁଣିପାରିବ କି କୁମାର? ତୋର ସ୍ୱର୍ଣ୍ଣଗଡ଼ ଚାଲିଗଲା ଅନ୍ୟର ହାତକୁ ରେ ଧନ।
ଆପଣ କଣ କହୁଛନ୍ତି?
ଆଉ
ଆପଣ କଣ କହୁଛନ୍ତି ମଉସା?
ତୋ ପିତା କାର୍ତ୍ତିକେୟଙ୍କୁ ହତ୍ୟା କରିଦେଲେ। ମୁଁ ମଧ୍ୟ ନଥିଲି ସେଠାରେ ରେ ଧନ। ମୋ ବନ୍ଧୁ ଚାଲିଗଲେ ଏହି ଧାମରୁ ଆଉ ପାରି।
ଆପଣ କଣ କହୁଛନ୍ତି ମଉସା? ଆପଣଙ୍କ ବାକ୍ୟଳାପ ଶୁଣି ମତେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଯୋଗ୍ୟ ହେଇନି ମଉସା। ସେ ବି ବିଶ୍ୱାସ ହେଇପାରୁନି। ଆରେ, ଏମିତି ନିମିଷକ ମଧ୍ୟରେ
ଏ ବାବା,
ମୁଁ ଏତେ ବଡ଼ ସ୍ୱର୍ଣ୍ଣଗଡ଼ ରାଜ୍ୟ ସେମିତି ଛାରଖାର ହେଇଯିବ? କେମିତି ମୋ ସ୍ୱର୍ଣ୍ଣଗଡ଼ ରାଜ୍ୟ ମଉଳି ଯିବ ମଉସା, କେମିତି ମଉଳି ଯିବ?
ସୁବ୍ରତ,
ମୁଁ ଆପଣଙ୍କ କଥାକୁ ବିଶ୍ୱାସ କରିପାରୁନି ମଉସା, ବିଶ୍ୱାସ କରିପାରୁନି।
ଏ ବାବା, ଆମ ସହିତ ମୋ ଗୃହରେ ରହିବୁ। ଆଉ ତୋ ବାପାର ଭଉଣୀ ମୋ ଗୃହରେ ଅଛି, ମାନେ ତୋ ମାଇ ତା
ମୋ ମାଇ ତାହେଲେ ବଞ୍ଚିଛନ୍ତି?
ତା ଝିଅ ସହିତ ମୋ ଗୃହରେ ଅଛି ରେ ବାବା। ତୋ ମାଇ ଅଛି, ମୋ ଗୃହରେ ଅଛି। ତା ସହିତ ସାକ୍ଷାତ କରିଦେବି ତୋତେ।
ମତେ ଆଜି ନିଜକୁ ନିଜେ ଘୃଣା ମନେ ଲାଗୁଛି ମଉସା। ମୁଁ ଏ ରାଜପୁତ୍ର ଥାଇକି ମଧ୍ୟ ସ୍ୱର୍ଣ୍ଣଗର ରାଜ୍ୟ ମୋ ଲୋକ କିଛି କରିପାରିଲିନି। ମୁଁ କି ପୁତ୍ର ଜନ୍ମ ନେଇଛି?
ଆରେ ବାବା,
ଆଜି ଯେତିକି ବେଳେ ଏ ଦୁନିଆ ଆଗରେ ମୋ ପାଖରେ ମୋ ତିନି ଜଣ ନାହାନ୍ତି, ମୋ ବାପା।
ସମୟ ରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ? ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ? ସମୟରେ ସମୟ ତୁ କଣ କଲୁ?
ମମତା ବି ଆଉ ମତେ କେବେ ମିଳିବନି ଆଉ। ପଚାରୁଛି ସମ୍ପର୍କ ତୁ କୋଉଠି ତୁ? ବାପା ସ୍ନେହ ଆଉ ପାଇବି ନାହିଁ, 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 ବାପା ସ୍ନେହ ଆଉ ପାଇବି ନାହିଁ।
ଏତେ ସମୟ ହେଲାଣି, ମୋ ଝିଅ ଆରତୀ କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ମୋ ଝିଅର ଅପେକ୍ଷାରେ ମୋତେ ରହିବାକୁ ପଡ଼ିବ। ଆରେ ମା ଆରତୀ, ତୁ ଏତେ ସମୟ କୁଆଡ଼େ ଯାଇଥିଲୁ ରେ ମା?
ଏ ମା।
ହଁ, ତତେ ଟିକେ ନ ଦେଖିଲି ମୋ ମନଟା କେମିତି ହେଇଯାଏ। ଆଉ ତୁ ତ ଜାଣୁଛୁ ରେ ମା, ତୋ ଉପରେ ମୋର ଆଶା ଭରସା ଅଛି।
ଏ ମା।
ହଁ ମା।
ମୁଁ ପରା ସାଙ୍ଗମାନଙ୍କ ସହିତ ବୁଲିବା ପାଇଁ ଯାଇଥିଲି। ତୁ ଏତେ ବ୍ୟସ୍ତ ହଉଛୁ କାହିଁକି?
ବ୍ୟସ୍ତ ହେବିନି କାହିଁକି? ମା ମନ ତ ଜମା ବୁଝେନି।
ଏ ମା।
ହଁ।
ମୁଁ ପରା ଆସିଯାଇଛି, ଆଉ କ'ଣ ପାଇଁ ବ୍ୟସ୍ତ ହଉଛୁ? ହେଲେ ମା, ମୁଁ ନା ତତେ ଆଜି ଗୋଟିଏ କଥା ପଚାରିବି ବୋଲି ଭାବୁଛି।
କ'ଣ? ତୁ କ'ଣ ପଚାରିବୁ ରେ ମା? ତୁ ନିଶ୍ଚୟ ଭାବରେ ପଚାରିପାରୁ।
ମା।
ହଁ।
ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ ନା ମା?
କାହିଁକି ଦେବିନି ଝିଅ? ମାକୁ ଝିଅ ପଚାରେ, ତା ମା କ'ଣ ଉତ୍ତର ଦିଏନି?
ଏ ମା।
ହଁ।
ନା ନା, ତୁ ପ୍ରଥମେ ତୁ ମୋ ରାଣ ଖାଇ କହ କି ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ। ଏ ମା, ତୁ କ'ଣ ମୋ କଥା ବୁଝିପାରୁନି କି ଶୁଣିପାରୁନୁ? ମୁଁ ଯାହା ପଚାରିଛି ତୁ ତାର ଉତ୍ତର ଦେ। ତୁ ପ୍ରଥମେ ରାଣ ଖାଇ କହ କି ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ। ଏ ମା।
କ'ଣ ହେଲା?
କ'ଣ ହେଲା? ତୁ ଏମିତି ଚୁପ୍ କାହିଁ ରହିଯାଉଛୁ? ମୋର ପ୍ରଶ୍ନର ଉତ୍ତର କ'ଣ ତୁ ଦବୁନି?
ମଞ୍ଚ।
ମା,
କଣ ହେଲା ଆରତି?
ମୁଁ ତତେ କଣ କହୁଛି, ତତେ କଣ ଶୁଭା ଯାଉନି?
ଶୁଭା ଯାଉଛି ରେ ମା।
ମୁଁ ପରା କହିଲି, ତୁ ମୋ ପ୍ରଶ୍ନର ଉତ୍ତର ଦବୁ ନା ନାହିଁ? ତୁ ମୋ ରାଣ ଖାଇ କହ ମା, ମୁଁ ଯାହା ପଚାରିବି ତୁ ତାର ସଠିକ ଉତ୍ତର ଦବୁ।
ମୁଁ
ମୁଁ କହିବି, ମୁଁ କହିବି। ତୋ ବାପା କିଏ? ତୋ ବାପା ଜଣେ ମଣିଷ ରୂପରେ ରାକ୍ଷସ। ସେ ରାକ୍ଷସ ପାଇଁ ଆଜି ତୋ ମାର ଏ ଅବସ୍ଥା।
ମଉସା, ଇଏ ଆପଣ କଣ କହୁଛନ୍ତି ମଉସା?
ହଁ, ମୁଁ ଠିକ ସେୟା ହିଁ କହୁଛି।
ଏ ମା, ମଉସା କଣ ସତ କହୁଛନ୍ତି?
ହଁ, ସେ ସତ କହୁଛନ୍ତି ଭାଇ। ସେ ଜଣେ ସେ ଜଣେ କିଏ ଭାଇ?
କଣ ହେଲା ଭଉଣୀ?
ତାଙ୍କୁ ଦେଖିଲା ବେଲୁ ମୋ ଭାଇ କଥା ମତେ ଭାରି ମନେ ପଡ଼ିଯାଉଛି।
ଭାଇ କଥା ମନେ ପଡୁଛି?
ହଁ ଭାଇ।
ଏ ଭଉଣୀ, ସେ ହେଉଛି ତୋ ଭାଇର ପୁଅ ରାଜକୁମାର ସୁବ୍ରତ।
ଏ ଭାଇ, ତମେ ସତ କହୁଛ?
ତୁ ଚିହ୍ନି ପାରୁନୁ?
ମୋ ଭାଇର ପୁଅ ସୁବ୍ରତ, ତାପରେ ମୋ ଭଣଜା।
ମାଇ।
ଉଠ ବାବା, ଉଠୁ। ସତରେ ଦେଖିଲା ବେଳକୁ ମୋ ଭାଇ ଭଳି ଆଖି, ମୋ ଭାଇ ଭଳି ନାକ, ମୋ ଭାଇ ଭଳି ଚେହେରା। ଆଜି ଭଳି ଦିନରେ ମୋ ଭାଇ ଥିଲେ କେତେ ଖୁସି ହୋଇଥାନ୍ତେ।
ଏ ମଉସା, ଏ ମା ପାଚୁ।
ଆରେ ଏ ମା ଆରତି,
ମା, କଣ ହେଇଛି ମା?
ଆମ ଘରକୁ କିଏ ଆସିଛନ୍ତି ଜାଣିଛୁ ତୁ?
କିଏ ମା, କିଏ ଆସିଛନ୍ତି?
ତୋ ମାମୁଁର ପୁଅ, ତା ମାନେ ମୋ ଭଣଞ୍ଜା ସୁବ୍ରତ ଆସିଛି।
ଏ ମା, ତୁ ସତ କହୁଛୁ?
ହଁ ଲୋ, ତୁ ମୋ ପାଖକୁ ଆ, ତା ସାଥିରେ ତତେ ସାକ୍ଷାତ କରିଦେବି।
ଠିକ ଅଛି ମା, ମତେ ଟିକେ ତୋ ରାଜକୁମାର ସହିତ ସାକ୍ଷାତ କରିଦେ। ମୁଁ ପୁଣି ଦେଖିବାକୁ ଚାହେଁ ତୋ ରାଜକୁମାରକୁ।
ଆରତି, ତମେ ଦି ଜଣ କିଛି କଥାବାର୍ତ୍ତା ହେଉଥାଅ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ଠିକ ଅଛି ମା।
ଆରେ ମା ଆରତି, ମୋ ଭଣଞ୍ଜାକୁ ଜମା ହଇରାଣ କରିବୁନି।
ନା ମା ନା, ସତରେ ତୋ ଭଣଜାକୁ ମୁଁ ଜମାରୁ ବି ହଇରାଣ କରିବିନି।
ହଁ।
ଏ ସୁବ୍ରତ, ଏରେ ବାବା, ମୁଁ ଗାଧୋଇବା ପାଇଁ ଯାଉଛି।
ତମ ଦି
ମଉସା।
ତୁମେ ଆରାମରେ ବସି କଥାବାର୍ତ୍ତା ହେଉଥା ଧନ। ଏ ଭଉଣୀ,
ଠିକ ଅଛି ମଉସା।
ଭାଇ,
ଚାଲ ଚାଲ ଚାଲ, ଗୃହକୁ ଚାଲ, ଖାଇବା ପାଇଁ ବ୍ୟବସ୍ଥା କର।
ତେବେ ଚାଲନ୍ତୁ ଭାଇ।